ପଦମପୁରକୁ ଜିଲ୍ଲା କରାଯିବ।
ମାନେ ସାମାଜିକ କ୍ୟାରିୟର ଯେନ୍ ଆରମ୍ଭ କରିଛନ୍ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ହେଲା, ସେ ମାନେ ତାଙ୍କର କ୍ୟାରିୟର ଆରମ୍ଭ ମିଛରୁ ଆରମ୍ଭ କରିଛନ୍।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମେମୋରାଣ୍ଡମ କଲେ, ନୋଟିଫିକେସନ କଲେ, ଜାଗା ଚିହ୍ନଟ କଲେ, ଏଇଠି ପଦମପୁରର କଲେକ୍ଟରେଟ ଲାଗି ଜାଗା ଚିହ୍ନଟ କଲେ, ଆଇଏଏସ୍ ଅଫିସରକୁ ବି ପୋଷ୍ଟିଂ କରାଇଲେ। କିନ୍ତୁ ଏ ଚକ୍ରାନ୍ତ ଗୋଷ୍ଠୀ କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବେ ସେଇଟାକୁ ନେଇକି କୋର୍ଟକୁ ପଳେଇବେ, ଡିଲେ କରିବେ, ବିଳମ୍ବ କରିବେ। ସେଇ ଗୋଷ୍ଠୀ ଆପଣଙ୍କର ଏଇଠିକାର ଜଣେ ନେତା ଅଛନ୍ତି, କିଏ ପ୍ରାର୍ଥୀ ହେଇଛନ୍ତି ଏବେ, ଆପଣ ଚିହ୍ନି ପାରିବେ ତାଙ୍କୁ। ତାଙ୍କର ପରାମର୍ଶରେ ଯାଇକି ହାଇକୋର୍ଟରେ କେସ୍ କରିକି ପଦମପୁର ଜିଲ୍ଲାକୁ ବନ୍ଦ କରିଛନ୍। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବାକୁ ପଡିବ।
ଦେଖୁନ୍, ଆଜି ଯେନ୍ ପାଣ୍ଡିଆନ ସାର୍ ଆସିଥିଲେ ପଦମପୁରକେ ନିର୍ବାଚନ ପ୍ରଚାରରେ, ବିଜେଡି ନେତା, ସେ କହିଲେ, ଯାହା ମୁଇଁ ଆପଣଙ୍କର ମାନଙ୍କର ଥ୍ରୁରୁ ଜାନବାର୍କେ ପାଉଛେ ଯେ ଆମର ପୂର୍ବତନ ବିଧାୟକ କି ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଯିଏ, ସେ କଥା କହିଛନ୍ ବୋଧେ, ମୁଇଁ ତ ନାଇଁ ଦେଖି ତାଙ୍କର ଭିଡ଼ିଓଟା, ଯେ ସେ ଜିଲ୍ଲା ଆମର ଯେନ୍ ପଦମପୁର ଜିଲ୍ଲା ଗଠନକେ ସେ ଅଟକେଇ ଦେଇଛନ୍, ହାଇକୋର୍ଟରେ କେସ୍ କରେଇଛନ୍ ବୋଲିକରି। ଦେଖୁନ୍, ପହଲା ଜିନିଷ ହେଲା ତାକର ଯେନ୍ ମାନେ ସାମାଜିକ କ୍ୟାରିୟର ଯେନ୍ ଆରମ୍ଭ କରିଛନ୍ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ହେଲା, ସେ ମାନେ ତାଙ୍କର କ୍ୟାରିୟର ଆରମ୍ଭ ମିଛରୁ ଆରମ୍ଭ କରିଛନ୍। ପହଲା ମିଛ କହିଥିଲେ ସେ ଯେ ଆମର ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଯେନ୍ ଅଛି, ସେ ସ୍ୱର୍ଗଦ୍ୱାରକେ ରିନୋଭେଟ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାପାଙ୍କର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସମାଧିକେ ହଟେଇ ଦେବାର ଲାଗି କହିଥିଲେ ବୋଲିକରି, ବୁଝିଲେ। କିନ୍ତୁ ସେଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେଟା ନାଇଁ ହଟିଥାଇ। ଆକ୍ଚୁଆଲି ସେଟା ହାଇକୋର୍ଟର ଅର୍ଡରରେ ହିଁ ଉଠିଥିଲା। ଆଉ ସେଟା ମିଛରୁ ତାଙ୍କର ଷ୍ଟାର୍ଟ କରିଥିଲେ। ସେ ତାଙ୍କର ମାନେ ସେ ସବୁବେଳେ ନିଜେ କହେସନ୍, ଏଜ୍ ଯେନ୍ଟା ପଦମପୁରକେ ଆସିକରି କହିଛନ୍ ଯେ ପଦମପୁର ଯେ ଜିଲ୍ଲା ହେବାର କଥା, ଜିଲ୍ଲାଟା ନାଇଁ ହେଇପାରିଲା ଆମର ପ୍ରାର୍ଥୀ ଲାଗି ବୋଲିକରି। ମୁଇଁ ତାହାକୁ ପଚରାବାର ଲାଗି ଚାହୁଁଛେ, କେବେ ସେ ହାଇକୋର୍ଟରେ କେସ୍ କରଲେ, କାହାର ଥ୍ରୁରୁ କରଲେ, କେନ୍ ମାନେ କରିଛନ୍? ରାଇରଙ୍ଗପୁର ବାଲେ କରିଛନ୍। ରାଇରଙ୍ଗପୁର ଜିଲ୍ଲା ଓକିଲ ସଂଘର ସଭାପତି କେସ୍ କରିଛନ୍। ତାକର ସେ ତ ପଦମପୁରକେ ବିରୋଧ ନାଇଁ କରିଥାଇ, ସେ କହିଥିଲେ ଆମରଟା ବି କରାଯାଉ ବୋଲିକରି। ଆଉ ଆପଣ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 2022ରେ, ବହୁତ ଥର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2023 ଡିସେମ୍ବର 31 ସୁଦ୍ଧା କରମୁ ବୋଲିକରି। ବେଲେ କାଣା ଆମ ଡିସେମ୍ବର 31 ତକ ଟାକିଥିଲେ କେ? ଆଗରୁ ଏତେ ଦିନ ତ କରି ନାଇଁ ପାରିଲେ। କେସ୍ ବି ତ 20 ତାରିଖ ହେଇଛି, ଡିସେମ୍ବର 20 ତାରିଖ ହେଇଛି। ତାର ଆଗରୁ କାଁ କରୁଥିଲେ ଆପଣ? କେନ ଶୋଇଥିଲେ ଆପଣ? ଆପଣଙ୍କୁ ଝୁମରା ଲାଗୁଥିଲା ସେତେବେଳକେ? ଯେତେବେଳେ ହାଇକୋର୍ଟରେ ଆସିଲା ଗୋଟେ କେସ୍ଟେ ବେଲକେ ସେତେବେଳକେ ଆପଣ କହୁଛନ୍ତି ଯେ ଏଇଟା ବିରୋଧୀଙ୍କର, ଆମର ପ୍ରାର୍ଥୀଙ୍କର। ମୁଇଁ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍କୁ ଯେ ସେ ଆଉ ଗୋଟେ ଏଇଥିରୁ ଆଉ ଗୋଟେ ଜିନିଷ କହିବାର ଲାଗି ଚାହିଁଥିଲେ। ଆପଣ ବି ନିଜେ ଦେଖିଥିବେ, କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ କହିଥିଲେ ଯେ ପଦମପୁର ଜିଲ୍ଲା ହେଇଥିଲେ ଆଉ ଟିଟଲାଗଡ଼ ନାଇଁ ହେଇଥିଲେ ସେ ଇସ୍ତଫା ଦେଇଦିତେ ବୋଲିକରି। କିନ୍ତୁ ସେ ଇସ୍ତଫା କି ପଦମପୁର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରିନି ଦେଲେ ବୋଲିକରି। ଦେଖନ୍ତୁ, ଦୁଇଟା ଜିନିଷ କଣ୍ଟ୍ରାଡିକ୍ଟ କରୁଛେ ଯେ ସେ କହିଲେ ମୁଖ୍ୟମନ୍ତ୍ରୀ କରିନେଲେ ବୋଲିକରି, ଆଉ ଇଆଡ଼େ ପାଣ୍ଡିଆନ କହୁଛନ୍ ଯେ ପ୍ରାର୍ଥୀ କରିନେଲେ ବୋଲିକରି। ବେଲେ କାଣା ମୁଖ୍ୟମନ୍ତ୍ରୀଟା କିଏ? ପ୍ରଦୀପ ପୁରୋହିତ କେ କି ଆମର ପ୍ରାର୍ଥୀ କେ? ସେ ହିସାବରେ ଆମର ମୁଖ୍ୟମନ୍ତ୍ରୀଟା ପ୍ରଦୀପ ପୁରୋହିତ। ମାନ୍ୟବର ମନ୍ତ୍ରୀ ଯେନ୍ଟା କହୁଛନ୍ আর ପାଣ୍ଡିଆନ ଯେନ୍ ସାର୍ ଯେନ୍ଟା କହୁଛନ୍, ଦୁଇକର ଭିତରେ କଣ୍ଟ୍ରାଡିକ୍ଟ କରୁଛେ। ବହୁତ ଦୁଃଖର କଥା ହେ, ନିଜର ନିଜର ଭିତରେ ବି ତାଲମେଲ ନା ରହିବାର, ପଦମପୁର ଅଞ୍ଚଳବାସୀଙ୍କୁ ଭକୁଆ ବନାବାର ଲାଗି ଏଇଟା ଗୋଟେ ଆଜିକା ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଦେବାର ଲାଗି ପଦମପୁର ଅଞ୍ଚଳବାସୀକେ ସେ ଆସିଛନ୍। ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରିଥିଲେ, ଆଜି ବି ସେ ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରି ଆସିଛନ୍। ପାଣ୍ଡିଆନ ବାବୁ ସବୁବେଳେ ଖାଲି ମିଛ ହିଁ କହେସନ୍, ଲୋକଙ୍କୁ ଭକୁଆ ବନାସନ୍, ଅଲଗା କିଛି ନାଇଁ କରନ୍। ଆରୁ ଅଲଗା କିଛି ନାଇଁ କରନ୍। ଆରୁ ସେ ସବୁବେଳେ ଠକସନ୍ ଖାଲି, ଯାହା ବି କରସନ୍ ସେ ଗପ ମାନେ ତାଙ୍କର କେନୁ ସେ ଆଇମା ଗପ ମାନେ ସବୁ ଶୁଣାସନ୍ ଲୋକଙ୍କୁ ଆରୁ ଭକୁଆ ବନାସନ୍, ଅଲଗା କିଛି ନାଇଁ। ଇଥର ଇ ନିର୍ବାଚନରେ ତାଙ୍କର ସେ ଭକୁଆ ବନାବାର କାମ, ମିଛ କହିବାର କାମଟା ଆର୍ କାମ ନାଇଁ ଦିଅନ। ପଦମପୁର ଅଞ୍ଚଳବାସୀଙ୍କୁ ଯେନ୍ ମାନେ ପ୍ରତାରଣା କରିଛନ୍, ଯେନ୍ ପ୍ରତିଶ୍ରୁତି ଦେଇକରି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେନ୍ ଅପମାନିତ କରିଛନ୍ ପଦମପୁର ବୋଡ଼ାସମ୍ବରବାସୀଙ୍କୁ, ତାର ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନରେ। ଇ ଯେନ୍ 20 ତାରିଖ ହେବା ତାର ନିର୍ବାଚନ, ସେତେବେଳକେ ପାଣ୍ଡିଆନ ଆସିକରି କହିବେ ଯେ ଆମେ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲୁ, ଅଞ୍ଚଳବାସୀଙ୍କୁ ଯେନ୍ ଭୁଆଁ ବୋଲିକରି ଭକୁଆ ବନେଇଥିଲୁ, ତାର ଫଳ ଆମେ ପାଇଲୁ ବୋଲିକରି। ଆରୁ ମୁଇଁ ଡିମାଣ୍ଡ କରମି ଯେ ମାନ୍ୟବର ମନ୍ତ୍ରୀ ଯେନ୍ ଟୁକୁନି ସାହୁ କହିଛନ୍ ସତ କଥା କି।
ପାଣ୍ଡିଆନ କହିଛନ୍ତି ଯେନ୍ଟା ସେଟା ସତ କଥା। କେନ୍ଟା ସତ କଥା? ତାଙ୍କର ବିଜେଡି ନେତା ମାନେ ବି ସ୍ପଷ୍ଟୀକରଣ ଦଉନ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।